ଧର୍ମେନ୍ଦ୍ର ଜିନ୍ଦାବାଦର ନାରା। ଯେମିତି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଯାଇକି, କାହିଁକିନା ଇସ୍ତଫା ଦେବା ପରେ ଯେତେବେଳେ ସେ ପହଞ୍ଚିଥିଲେ ସେତେବେଳେ ଜିନ୍ଦାବାଦର ନାରା ଶୁଣିବା ପାଇଁ ମିଳିଥିଲା ଏବଂ ଇଏ ଗୋଟେ ଅଲଗା ପରିବେଶ ସୃଷ୍ଟି କରିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ସଂସଦ ଭବନରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନ୍ଡିଏ ସାଂସଦମାନେ ମକର ଦ୍ୱାର ନିକଟରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସାଂସଦମାନେ ତାଙ୍କୁ ସମ୍ମାନଜନକ ପଗଡ଼ି ପିନ୍ଧାଇ ସମ୍ପୂର୍ଣ୍ଣ ଆଦରର ସହିତ ଗୃହ ଭିତରକୁ ନେଇଥିଲେ। ଶାସକ ଦଳ ଏହି ପଦକ୍ଷେପ ମାଧ୍ୟମରେ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ତାଙ୍କର ଇସ୍ତଫା କୌଣସି ଚାପ କିମ୍ବା ଅସନ୍ତୋଷର ପରିଣାମ ନଥିଲା। ଛାତ୍ରଛାତ୍ରୀ ଏବଂ ଦେଶର ହିତକୁ ଦୃଷ୍ଟିରେ ରଖି ସେ ନିଜ ସ୍ୱଇଚ୍ଛାରେ ଏହି ନିଷ୍ପତ୍ତି ନେଇଛନ୍ତି। ସମଗ୍ର ସରକାର ଏବଂ ଦଳୀୟ ସଂଗଠନ ତାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛି। ସରକାର ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କ ଇସ୍ତଫା ମାଗିନାହାନ୍ତି, ବରଂ ଦେଶ ଏବଂ ଛାତ୍ରଙ୍କ ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ଏହି ନିଷ୍ପତ୍ତି ନିଜେ ନେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଜ ପତ୍ରରେ ଉଲ୍ଲେଖ କରିଥିଲେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ନୈତିକ ଦାୟିତ୍ୱ ନେଇ ସେ ପଦତ୍ୟାଗ କରିଛନ୍ତି, ଯେଭଳି କୌଣସି ରାଷ୍ଟ୍ର ବିରୋଧୀ ଶକ୍ତି ଛାତ୍ର ଆନ୍ଦୋଳନର ଅନୁଚିତ ଫାଇଦା ନ ଉଠାନ୍ତି। ଏବଂ ଏ ସବୁ ଭିତରେ ଲୋକସଭାରେ ଆଗତ ହୋଇଛି ପରୀକ୍ଷା ସଂଶୋଧନ ବିଲ୍ ଏବଂ ଏ ଯେଉଁ ସଂଶୋଧନ ବିଲ୍ ଆସିଲା ଇଏ ବହୁତ ପ୍ରଭାବୀ ହେବ ବୋଲି କୁହାଯାଉଛି, ଯାହା ବଡ଼ ସୂଚନା ବି ଏ କଥାକୁ ନେଇକି ରହୁଛି। ଏବଂ ଦୃଢ଼ ହସ୍ତରେ ଯେଉଁଭଳି ଭାବରେ ପେପର ଲିକ୍ ହେଉଛି ତାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଗୋଟିଏ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି ଏବଂ ଏ ପରୀକ୍ଷା ସଂଶୋଧନ ବିଲ୍ ଆଗତ କରାଯାଇଛି ଲୋକସଭାରେ। ଏବଂ ଇଏ ଭିତରେ ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସଂସଦରେ ଧର୍ମେନ୍ଦ୍ର ଜିନ୍ଦାବାଦର ନାରା ଦେଖିବା ପାଇଁ ମିଳିଥିଲା। ପଗଡ଼ି ପିନ୍ଧାଇ ଖୁବ୍ ସୁନ୍ଦର ଭାବରେ ଏନ୍ଡିଏର ସାଂସଦମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ପାଛୋଟି ନେଇଥିଲେ ଗୃହ ଭିତରକୁ। ଏବଂ ଏକଥା କୁହାଯାଉଛି ବା ଏଭଳି ଏକ ମେସେଜ ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର ଯେ ନିଜ ଇଚ୍ଛାରେ ବା ନିଜର ନୈତିକ ଦାୟିତ୍ୱ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଦାୟିତ୍ୱ ଛାଡ଼ିଛନ୍ତି ବା ଇସ୍ତଫା ଦେଇଛନ୍ତି, କୌଣସି ପ୍ରେସରରେ ନୁହେଁ। ଶବନମ ଆଦାନୀ ଚିଫ୍ ରିପୋର୍ଟର ଦିଲ୍ଲୀରୁ ରହୁଛନ୍ତି ଆମ ସହିତ। ଶବନମ, ଏ ଚିତ୍ର ତ ଆମେ ଦେଖିଲୁ, ଇଏ କିଛି ଅଲଗା ହିଁ ଆଭାସ ଦେଉଛି, କିନ୍ତୁ ଆକୁ ନେଇକି ବି ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଶବନମ, କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ପରୀକ୍ଷାର ସଂଶୋଧନ ବିଲ୍ ଯେଉଁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଉପସ୍ଥାପିତ କରିଛନ୍ତି, ଧ୍ୱନି ମତରେ ଏଟାକୁ ପାରିତ କରିକି ଆଗତ କରିବା ବେଳେ ବିରୋଧୀମାନେ ପୁଣି ଥରେ ହୋହଲ୍ଲା କରିଥିଲେ ଏବଂ ଯାହାଫଳରେ କି ଲୋକସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ସେପଟେ ରାଜ୍ୟସଭା ମଧ୍ୟ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଏବଂ ଆପଣ ଯଦି ଦେଖିବେ, ସଂସଦରେ ଆଜି ଗୋଟେ ନୂଆ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, କ୍ଷମା କରିବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସଂସଦକୁ ଆସିଥିଲେ, ସେହି ସମୟରେ ମକର ଦ୍ୱାର ସାମ୍ନାରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଏନ୍ଡିଏର ସମସ୍ତ ସାଂସଦମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆମେ ବି ଯେମିତି ଚିତ୍ର ଦେଖାଉଛେ ଯେ ପଗଡ଼ି ଏବଂ ସଲ୍ ତାଙ୍କୁ ପିନ୍ଧା ଯାଇଥିଲା ଏବଂ ନତମସ୍ତକ ହେଇକି ହାତ ଯୋଡ଼ିକି ସେ ସମସ୍ତଙ୍କର ଏହି ସ୍ୱାଗତ ସମ୍ବର୍ଦ୍ଧନାକୁ ମଧ୍ୟ ଗ୍ରହଣ କରିଥିଲେ ଏବଂ ତାଙ୍କ ମୁହଁରେ ଗୋଟେ ଆଶ୍ୱସ୍ତିର ହସ ମଧ୍ୟ ଆମେ ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ଗୋଟେ ବଡ଼ ପଦବୀରେ ସେ ବିଗତ 12 ବର୍ଷ ହେଲାଣି ରହିଥିଲେ ଏବଂ ଇଏ ଗୋଟେ ସ୍ପଷ୍ଟ ଥିଲା ତାଙ୍କର ରେଜିଗ୍ନେସନ ଲେଟରରୁ ଯେ ସେ କୌଣସି ପ୍ରକାର ପ୍ରେସରରେ ଇସ୍ତଫା ଦେଇନାହାନ୍ତି, ଛାତ୍ରମାନଙ୍କର ମଙ୍ଗଳ ପାଇଁ ଏବଂ ସେମାନଙ୍କର ଯେମିତି ଭବିଷ୍ୟତ ଉଜ୍ଜଳ ହେବ ସେଥିପାଇଁ ସେ ନିଜର ରେଜିଗ୍ନେସନ ଦେଇଥିଲେ। ଏବଂ ସରକାରଙ୍କ ତରଫରୁ ୟାକୁ ନେଇକି ଗୋଟେ ବଡ଼ ମେସେଜିଂ ମଧ୍ୟ ୟା ତରଫରୁ ଥିଲା ଯେ ଏନ୍ଡିଏର ସମସ୍ତ ସାଂସଦ ଏବଂ ମନ୍ତ୍ରୀମାନେ ଏକତ୍ରିତ ରହିଛନ୍ତି ଏବଂ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଠିଆ ହେଇଛନ୍ତି ଏଭଳି ସମୟରେ ଏବଂ ସମସ୍ତେ ତାଙ୍କର ଅନୁଭୂତି, ତାଙ୍କର ଯେଉଁ ଦୃଢ଼ତା ରହିଛି ଏବଂ ସେ ଯେଉଁଭଳି ଭାବରେ ସମସ୍ତ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଆଣିଛନ୍ତି, ଚାହେ ସେ ଏନ୍ଇପିକୁ ଲାଗୁ କରିବା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ପଦକ୍ଷେପ ରହିଛି, ସେଟା ନିଶ୍ଚିତ ଭାବେ ଗୋଟେ ସରାହନୀୟ ବିଷୟ ରହୁଛି ଏବଂ ଏଇଟା ପାଇଁ ତାଙ୍କ ସହିତ ସମସ୍ତେ ଠିଆ ହେଇଛନ୍ତି। ଇଏ ଗୋଟେ ସ୍ପଷ୍ଟ ମେସେଜ ଯାଉଛି, କାରଣ ଶନିବାର ଦିନଠୁ ହିଁ ତାଙ୍କ ଘରକୁ ଅନେକ ଗୁଡ଼ିଏ ମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି। ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ତାଙ୍କ ସହିତ ଥିଲେ ଏବଂ ଇଏ ଗୋଟେ କ୍ଲିୟର ମେସେଜିଂ ରହୁଛି ଯେ ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିଛନ୍ତି ଏବଂ ଯାହା ବି ହେଇଛି ଇଏ ଛାତ୍ରମାନଙ୍କ ପାଇଁ ଏଇ ଜିନିଷଟି କରାଯାଇଛି, ଛାତ୍ରମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖିକି ହିଁ ଏଇ ଜିନିଷଟି ହେଇଛି ବୋଲି ତାଙ୍କ ସହିତ ତାଙ୍କର ସମର୍ଥନ ଜଣାଇଛନ୍ତି। ସେପଟେ ଆପଣ ଯଦି ଦେଖିବେ, ସଂସଦ ଯେତେବେଳେ ମୁଲତବୀ ଘୋଷଣା କରାଯାଇଥିଲା। ତାପରେ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର କିରଣ ରିଜିଜୁ ମଧ୍ୟ କହିଛନ୍ତି ଯେ କଂଗ୍ରେସ ବା ବିରୋଧୀ ଦଳ ଏଭଳି ନ କରନ୍ତୁ, ସେମାନେ ଯେଉଁ ଗତିରୋଧ ବର୍ତ୍ତମାନ ରଖିଛନ୍ତି ସେଟାରେ ଅବ୍ୟାହତ ରୁହନ୍ତୁ ଏବଂ ଏ ଯେଉଁ ଚର୍ଚ୍ଚାକୁ ଆସନ୍ତୁ, କାରଣ ଅଲରେଡ଼ି ସଂଶୋଧନ ହେବା ପାଇଁ ବିଲ୍ ଗୃହରେ ଉପସ୍ଥାପିତ ହୋଇସାରିଛି ଏବଂ ବର୍ତ୍ତମାନ ଆଲୋଚନାର ବିଷୟ ରହିଛି। ଆଲୋଚନା କରାଗଲେ ହିଁ ଗୋଟେ ନିଷ୍କର୍ଷ ବାହାରିବ ଏବଂ ବିଲ୍ଟି ଆଇନରେ ପରିଣତ ହେବ। ଯେଉଁ 2024ର ପରୀକ୍ଷା ସଂଶୋଧନର ପରୀକ୍ଷା ବିଲ୍ ଥିଲା ତାକୁ ସଂଶୋଧିତ କରାଯିବ ଏବଂ 2026ରେ ଅନେକ ଗୁଡ଼ିଏ କଠୋର ପଦକ୍ଷେପ ନିଆଯିବ। ଏବଂ ଏବେ ମଧ୍ୟ ସୂଚନା ଆସି ପହଞ୍ଚିଛି ଯେ 13ରୁ ଅଧିକ ଲୋକଙ୍କୁ ଆରେଷ୍ଟ କରାଯାଇଛି। ଏହାକୁ ନେଇକି ସିବିଆଇ ମଧ୍ୟ ତା କାମ କରୁଛି। ଯେଭଳି ପେପର ଲିକ୍ ନ ହୁଏ ତାକୁ ନେଇକି ସରକାରଙ୍କର କଡ଼ା ଆଭିମୁଖ୍ୟ ରହିଛି। ଯଦି ଏଭଳି ଗତିରୋଧ ହୁଏ ତାହେଲେ ନିଶ୍ଚିତ ଭାବେ ସଂସଦ ଚାଲିପାରିବ ନାହିଁ ଏବଂ ବିଲ୍ ଯେତେବେଳେ ଆଗତ ହୋଇଛି ତାକୁ ନେଇକି ଚର୍ଚ୍ଚା ହେଇପାରିବ ନାହିଁ। ଚର୍ଚ୍ଚା ନହେଲେ ସମାଧାନର ବାଟ ଫିଟିବ ନାହିଁ। ତେଣୁକରି ସରକାର ଚାହୁଁଛନ୍ତି ଚର୍ଚ୍ଚା କରିବା ପାଇଁ, ବିରୋଧୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଏହାକୁ ନେଇକି ସଂସଦରେ ଗତିରୋଧ।
ବିଲକୁଲ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ରହୁଛନ୍ତି, ବିଜେପି ମୁଖପାତ୍ର। ଆମେ ଟିକେ ପ୍ରଥମେ ଆଲୋଚନା କରିନେବା ଏବଂ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ଯାହା କିଛି ବି ଆମେ ଦେଖୁଥିଲେ, ବିରୋଧୀଙ୍କର ନାରାବାଜି ଗୋଟେ ପଟେ ରହିଥିଲା ଆଜି ଏବଂ ଖାସ କରିକି ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ଉପରେ ଆଲୋଚନା କରାଯିବ ବୋଲି ସେମାନେ ଦାବି କରୁଥିଲେ। ଅନ୍ୟପଟେ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପହଞ୍ଚିଲେ ଆଜି ସଂସଦରେ, ତାଙ୍କୁ ସେଠାରେ ଜିନ୍ଦାବାଦର ନାରା ଦେଇ ଯେଉଁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ଇଏ ମେସେଜ ଦେବା ପାଇଁ ଚାହୁଁଥିଲେ ବୋଧ ହୁଏ ଯେ ନିଜର ନୈତିକତା ଦୃଷ୍ଟିରୁ, ନୈତିକ ଦାୟିତ୍ୱ ଏବଂ ପିଲାମାନଙ୍କର ଭବିଷ୍ୟତ ଇଏ ସବୁକୁ ଆଖି ଆଗରେ ରଖିକି ସେ ଇସ୍ତଫା ଦେଇଛନ୍ତି, କୌଣସି ପ୍ରେସର, କୌଣସି ଚାପର ବଶବର୍ତ୍ତୀ ହୋଇକି ନୁହେଁ, ଏ ମେସେଜ ଦେବା ପାଇଁ ଚାହୁଁଥିଲେ। କେତେ ଆପଣଙ୍କୁ ଲାଗୁଛି କି ଇଏ କଥାକୁ ରାଜନୈତିକ ଚର୍ଚ୍ଚା ଭିତରକୁ ଯେଉଁ ଅଣାଯାଉଛି, ଇଏ କେତେ ଯୁକ୍ତିଯୁକ୍ତ?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଯେତିକି ଚର୍ଚ୍ଚାରେ ନଥିଲେ, ତାଙ୍କ ସେ ଇସ୍ତଫା ଦେଲା ପରେ ଆହୁରି ଚର୍ଚ୍ଚାରେ ଆସିଛନ୍ତି ସେ। କାରଣ ଯୋଉଭଳି ଭାବରେ ସାରା ଭାରତ ବର୍ଷରେ, ସାରା ଦେଶରେ ଏବଂ ବିଭିନ୍ନ ରାଜ୍ୟରୁ ଯୋଉଭଳି ଭାବରେ ସେ ସିମ୍ପାଥି ଗ୍ରହଣ କରୁଛନ୍ତି, ଲୋକମାନେ ଜାଣିଛନ୍ତି ଯେ ଏଇ ଯୋଉ ନିଟ୍ ପେପର ଲିକ୍ ଠୁ ଆରମ୍ଭ କରିକି ଯୋଉ କାର୍ଯ୍ୟକ୍ରମ ତାପରେ ଯାହା ନିଆଯାଇଥିଲା ବା ବିଶେଷ କରି ନିଟ୍ ପେପର ଲିକ୍ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ଭୂମିକା ନଥିଲା ନିଟ୍ ପ୍ରଶ୍ନପତ୍ର ଲିକ୍ରେ, କାରଣ ଏନଟିଏ ସେଇଟା ଆୟୋଜନ କରୁଥିଲା। କିନ୍ତୁ ତାପରେ ସେ ଯୋଉ ବ୍ୟବସ୍ଥା କରିଥିଲେ କିଭଳି ଭାବରେ ଭବିଷ୍ୟତରେ ପିଲାମାନଙ୍କର କୌଣସି ଅସୁବିଧା ନ ହବ ଏବଂ ପ୍ରଶ୍ନ ପତ୍ର କିଭଳି ଲିକ୍ ନ ହବ, କିଭଳି ସୁବିଧାରେ ଲୋକମାନେ ବା ପିଲାମାନେ ପରୀକ୍ଷା ଦେବେ ଏବଂ ତତ୍କ୍ଷଣାତ୍ କିଭଳି ଭାବରେ ତାଙ୍କର ଭବିଷ୍ୟତ ଦେଖିକି ନିଟ୍ ଏକ୍ଜାମ କରାଯାଇଥିଲା ଜୁନ 21 ତାରିଖରେ ଏବଂ ପରେ ପରେ ତାଙ୍କର ନେତୃତ୍ୱରେ, ତାଙ୍କ ସହଯୋଗରେ ଏବଂ ଫଳାଫଳ ମଧ୍ୟ ପ୍ରକାଶ ପାଇଥିଲା ଏବଂ ବହୁତ ଛାତ୍ରଛାତ୍ରୀ ମଧ୍ୟ ଆମେ ଦେଖିଛୁ କିଭଳି ଭାବରେ ତାଙ୍କୁ ମଧ୍ୟ ପ୍ରଶଂସା କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ରି-ଏକ୍ସାମିନେସନ।
କିନ୍ତୁ ବିରୋଧୀ ଦଳ ଆଜି ଯାହା ଉଠେଇଥିଲେ, ତାଙ୍କର ଯୋଉ ଦାବି ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଏବଂ ସିଜେପି ମଧ୍ୟ ଯାହା ରଖିଥିଲା, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ତାଙ୍କର ପଦବୀ ବଡ ନଥିଲା, ତାଙ୍କ ପାଇଁ ରାଷ୍ଟ୍ର ହଉଛି ବଡ, ପିଲାମାନଙ୍କର ଭବିଷ୍ୟତ ହଉଛି ବଡ। ଯୁବକ ମାନେ କିଭଳି ଭାବରେ ଏଇ କୁଚକ୍ରୀ ଗୋଷ୍ଠୀର ସାଙ୍ଗରେ ନ ମିଶନ୍ତୁ, ତାଙ୍କର ସହଯୋଗରେ କିଭଳି ପଥଭ୍ରଷ୍ଟ ନ ହୁଅନ୍ତୁ ଏ ବିରୋଧୀ ଦଳ ମାନଙ୍କ କଥାରେ, ସେଥିପାଇଁ ତାଙ୍କର ପଦ ମର୍ଯ୍ୟାଦା ପାଇଁ ଏବଂ ନୀତି ନୈତିକତା ପାଇଁ ସେ ତାଙ୍କର ଇସ୍ତଫା ଦେଇଥିଲେ। ଆଜି ଦେଖୁଥିଲେ, ଆମେ ଦେଖୁଥିଲୁ, ମୁଁ ନିଜେ ମଧ୍ୟ ଲୋକସଭା ଆରମ୍ଭରୁ କିଭଳି ଭାବରେ ସାଂସଦ ମାନେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରୁଥିଲେ ଆମର ସାଂସଦ ମାନେ ଏବଂ ବିରୋଧୀ ଦଳ, ଆମେ ଆମର ସରକାର ମଧ୍ୟ ଆପଣ ଜାଣିଥିବେ, ସବୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଆମ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଲୋକସଭାରେ ଆ ଭିତରେ ଗୋଟେ ଆଲୋଚନା ହଉ, କିନ୍ତୁ କଂଗ୍ରେସ ଦଳ ଇଣ୍ଡିମେଣ୍ଟ କୌଣସି ଆଲୋଚନାରେ ଭାଗ ନ କରିଦେବା ପାଇଁ ଚାହୁଁଛନ୍ତି। କିଭଳି ଭାବରେ ଏ ଇସ୍ୟୁକୁ ନେଇକି ସାରା ଭାରତ ବର୍ଷରେ ଗୋଟେ ଅରାଜକତା ସୃଷ୍ଟି ହେବ, ଗୋଟେ ଅଶାନ୍ତର ବାତାବରଣ ସୃଷ୍ଟି ହେବ ଏବଂ ଏଇ ଛାତ୍ର ସମାଜକୁ ଢାଲ କରି କିଭଳି ଭାବରେ ଭାରତ ବର୍ଷକୁ ମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି ଏମାନେ, କୌଣସି ନେପାଳ ଏବଂ ବାଂଲାଦେଶ ଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏ ନିମିତ୍ତ ଏହାକୁ କେବେ ବି ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱରେ ଆମର ଯୋଉ କେନ୍ଦ୍ର ସରକାର ଅଛି କେବେ କରେଇଦେବ ନାହିଁ। ଆମ ନିଶ୍ଚିତ ଭାବରେ ଆମ ସରକାର ମାନେ ଆମ ଛାତ୍ର ମାନଙ୍କ ସାଙ୍ଗରେ ଅଛି, ଯୁବ ସମାଜ ସାଙ୍ଗରେ ଅଛି। ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଦେଖୁଥିବେ ଲାଖ ଲାଖ କିଭଳି ଭାବରେ ମାନେ ମେସେଜ ଦେଇଛନ୍ତି ସବୁ ଯୁବ ସମାଜକୁ, ଆମ ସରକାର ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଅଛନ୍ତି।
ବିଲକୁଲ, ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଭଳି ଭାବରେ ଇଏ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଏବଂ ଇଏ ଆଉ ଗୋଟେ ବି ମେସେଜ ଦେଉଥିଲା ଶ୍ରୀଯୁକ୍ତ ପଣ୍ଡା ଯେ ଏନଡିଏ ସାଂସଦ ଏକାଠି ଅଛନ୍ତି, ମାନେ ଏନଡିଏ ତାଙ୍କ ପଛରେ ଅଛି ଏବଂ ଯେତେବେଳେ ନୈତିକତା ଦୃଷ୍ଟିରୁ କେହି ବି ନିଷ୍ପତ୍ତି ନେଇଥାଏ, ଆଲୋଚନା ସମାଲୋଚନା ତ ନିଶ୍ଚିତ ଭାବରେ ପ୍ରତ୍ୟେକ ପଦକ୍ଷେପରେ, ଯେହେତୁ ଆମେ ଆପଣ ରାଜନୀତିରେ ଅଛନ୍ତି ଏବଂ ଲୋକଙ୍କୁ ଉପସ୍ଥାପନ ବା ଲୋକଙ୍କର ସ୍ୱାର୍ଥ କଥା ଏଠି କହୁଛନ୍ତି ବା ଲୋକଙ୍କର ନିର୍ବାଚିତ ପ୍ରତିନିଧି ଆପଣମାନେ, ତେଣୁ ଏସବୁ ତ ହବ ସ୍ୱାଭାବିକ କଥା, ଆଲୋଚନା ସମାଲୋଚନା ଇଏ ଆକୁ ନେଇକି ଆମେ କିଛି କହିପାରିବା ନାହିଁ। କିନ୍ତୁ ଏ ଯେଉଁ ମେସେଜ ଦେବା ପାଇଁ ଚେଷ୍ଟା କରାଯାଇଛି ଯେ ନୈତିକତା ରଖିବା ଦରକାର, ଆପଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା ଦରକାର, ଇଏ ମେସେଜ ବି ଦିଆଯାଇଛି। ଏବଂ ତା ସହିତ କେବଳ ଧର୍ମେନ୍ଦ୍ର ପ୍ରଧାନ ଏ ମେସେଜ ଦେଇନାହାନ୍ତି, ଯେତେବେଳେ ଏଭଳି ନିଷ୍ପତ୍ତି କୌଣସି ନେତା ନିଅନ୍ତି, କୌଣସି ନିର୍ବାଚିତ ପ୍ରତିନିଧି ନିଅନ୍ତି, ସେ ସମୟରେ ତାଙ୍କ ସହିତ ସଦିଚ୍ଛା ବି ରହେ, ଯାହାର କି ପ୍ରମାଣ ଦେଇଛନ୍ତି ଏନଡିଏର ସାଂସଦମାନେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବଳ ଏନଡିଏର ସାଂସଦ ମାନେ ନୁହନ୍ତି, ସାରା ଭାରତ ବର୍ଷର ଯୁବ ସମାଜ ଏବଂ ଛାତ୍ର ସମାଜ ଯେତେବେଳେ ସେ ତାଙ୍କର ଇସ୍ତଫା ଦେଲେ, ଇସ୍ତଫା ପତ୍ରରେ ପୁରା କ୍ଲିୟରଲି ସେ ମେନସନ କରିଛନ୍ତି ଯେ ମୋ ପାଇଁ ମୋର ପଦବୀ ବଡ ନୁହେଁ, ମୋ ପାଇଁ ହଉଛି ଯୁବ ସମାଜ ବଡ, ମୋ ପାଇଁ ଛାତ୍ର ସମାଜ ବଡ। ତେଣୁ ଯେତେବେଳେ ସେ ଇସ୍ତଫା ଦେଇ ସାରିଛନ୍ତି, ଆଜି ଯାଇଛନ୍ତି ଆଜି ଲୋକସଭାକୁ, ସମସ୍ତେ ଏନଡି ମେଣ୍ଟ ଆମର ଏନଡିଏର ସମସ୍ତେ ଯୋଉ ସାଂସଦ ମାନେ ଅଛନ୍ତି ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, ସ୍ୱାଗତ କରିଛନ୍ତି। ଏବଂ ଆମର ଦଳ ମଧ୍ୟ, ଆମର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ମଧ୍ୟ ପୁରା କହିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ପ୍ରଧାନ ପଛରେ ସମ୍ପୂର୍ଣ୍ଣ ଭାବରେ ଦଳ ଠିଆ ହେଇଛି, ଆମର ଯେତେ ଆମ ସହଯୋଗୀ ଦଳ ଠିଆ ହେଇଛନ୍ତି, ଆମ ସରକାର ଅଛନ୍ତି ତାଙ୍କ ପଛରେ, କାରଣ ତାଙ୍କର ଶିକ୍ଷାର ସଂସ୍କାର ପାଇଁ ଯୋଉଭଳି ଅବଦାନ ଅଛି, ଯୋଉଭଳି ଭାବରେ ଏଜୁକେସନ NEP 220 ସେ ମାନେ ଆଣିଥିଲେ, ଲଗେଇଥିଲେ ଆଜି ସାରା ଭାରତ ବର୍ଷରେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ତାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ କହୁଛି, କେବଳ ଏନଡିଏର ସାଂସଦ ନୁହନ୍ତି, ସମସ୍ତ ଭାରତ ବର୍ଷର ଯୁବ ସମାଜ, ଛାତ୍ର ସମାଜ ଆଜି ତାଙ୍କୁ ସାଦରେ ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ସମବେଦନା ପ୍ରଦାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ। ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରିଥିଲେ। ଏବଂ ଏ ଚିତ୍ର ଟିକେ ଆଜି ନିଆରା ଇଏ ଗୋଟେ ଦୃଶ୍ୟ ବା ଚିତ୍ର ଆସିଥିଲା ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନଡିଏ ସାଂସଦମାନେ ମକରଦ୍ୱାର ନିକଟରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଥିଲେ, ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଶବନମ ମାଦାନୀ ମଧ୍ୟ ରହିଥିଲେ ଦିଲ୍ଲୀରୁ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।